ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ବିଧାନସଭାରେ ବିଜେପିର ହୋହାଲ୍ଲା। ଆଜି ପ୍ରଶ୍ନକାଳରେ ବିଜେପି ଶାସକ ଓ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟରେ ଇସ୍ତଫା ଦେଇଥିବା ବିଧାୟକ ସଗରିଆଙ୍କ ଚିଠିକୁ ଆଧାର କରି ସଲାସୁତୁରା ହୋଇଥିବା ଅଭିଯୋଗ ଆଣିଥିଲା। ନବୀନ ନରସିଂହଙ୍କ ମଧ୍ୟରେ ସଲାସୁତୁରା ହୋଇଥିବା ଅଭିଯୋଗ ଆଣି ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଚୋର ମଚାଏ ସୋର, ବିଜେପିକୁ ଜଣ୍ଡିସ୍ ହୋଇଛି। ବିଜେପି ବିଜେଡି ଭାଇ ଭାଇ ବୋଲି ଆମେ କହି ଆସିଛୁ। ବିଜେପି ଯେଉଁ ସଫଳତା ଆଶା କରୁଥିଲା ତାହା ଦୂରେଇ ଦୂରେଇ ଯାଉଛି। ତେଣୁ କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଚିଟଫଣ୍ଡଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଆମେ ଉଠାଇଛୁ। ସେପଟେ ଏହାର କାଉଣ୍ଟର ରଣନୀତି ସ୍ୱରୂପ ବିଜେଡି ସଦସ୍ୟମାନେ ଛିଡ଼ା ହୋଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରିଥିଲେ। ଫଳରେ ବାଚସ୍ପତି ଦିନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ବିରୋଧୀ ଦଳର ନେତା ତୃତୀୟ ମହଲାର ଇଙ୍ଗିତରେ ପରିଚାଳିତ ହେଉଛନ୍ତି, ଏଭଳି ଗୁରୁତର ଅଭିଯୋଗ ସେ ଆଣିକି ବିଧାନସଭାକୁ ଛାଡ଼ିକି ଚାଲିଗଲେ, ଯେଉଁଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ବିପଦ। ଏବଂ ଯଦି ବିରୋଧୀ ଦଳ କିଣା ହୋଇଯିବ ସରକାରୀ ଦଳର, ତାହେଲେ ଗଣତନ୍ତ୍ର ତିଷ୍ଠିବ ନାହିଁ। ଏଇଠି ଭୂପେନ୍ଦ୍ର ସିଂଙ୍କର ପଥରେ ବର୍ତ୍ତମାନ କଂଗ୍ରେସ ଦଳ ଚାଲିଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ହିସାବରେ ଏ ରାଜ୍ୟକୁ ତଳିତଳାନ୍ତ କରିବା ପାଇଁ ଭିତିରିଆ ତାଙ୍କ ଭିତରେ ସନ୍ଧି ହେଇଛି, ତାଙ୍କ ଭିତରେ ଷଡ଼ଯନ୍ତ୍ର ଚାଲିଛି ଏବଂ ଏ ରାଜ୍ୟକୁ ବର୍ବାଦ ପଥରେ ନେବା ପାଇଁ ଉଭୟ ଦାୟୀ।
ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ଯେଉଁ ବିଜେପି ବିଜେଡି ଭାଇ ଭାଇ ବୋଲିକିରି ଆମେ ମୂଳରୁ କହୁଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ହେଇଛି, ଏବଂ ଯେତେବେଳେ ବିଜେପି ବନ୍ଧୁମାନେ ଅନୁଭବ କରିସାରିଲେଣି, ସେ ଯେଉଁ ଆଶା କରିଥିଲେ ଭବିଷ୍ୟତରେ ସଫଳତା ନିର୍ବାଚନରେ, ସେ ଦୂରେଇ ଦୂରେଇ ଯାଉଛି, ସେତେବେଳେ ବ୍ୟାକୁଳ ହେଇକିରି କେତେବେଳେ କ'ଣ କହୁଛନ୍ତି ତାହା ଜଣାପଡ଼ୁନାହିଁ।
ଭାରତୀୟ ଜନତା ପାର୍ଟି ଗୃହରେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ଏବଂ ତାର ବିଧାୟକମାନେ ଯେଉଁ ଦୃଷ୍ଟିଭଙ୍ଗୀ ରଖୁଛନ୍ତି, ଇଏ ଗଣତନ୍ତ୍ର ପାଇଁ ସବୁଠାରୁ ବିପଜ୍ଜନକ। ଓଡ଼ିଶା ବିଧାନସଭାର ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଅସମ୍ମାନ କରିବା ଏବଂ ଯେଉଁ ଦ୍ୱୈତ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଇଠି ରଖୁଛନ୍ତି, ସେ ହେଲା ସବୁଠାରୁ ଗଣତନ୍ତ୍ର ପ୍ରତି ବିପଜ୍ଜନକ।
ସେପଟେ ଗୃହରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଦଳ କହିଛି, ବିଜେପିର ଆଭିମୁଖ୍ୟ ଗଣତନ୍ତ୍ର ପାଇଁ ବିପଦ। କେନ୍ଦ୍ର ସରକାର ଦୋମୁହାଁ ନୀତି ଧରିଛନ୍ତି। ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଗୃହରେ ଆମ ସହ ଦସ୍ତଖତ କଲେ, କିନ୍ତୁ ସେପଟେ ପ୍ରଧାନମନ୍ତ୍ରୀ ଦସ୍ତଖତ କଲେ। ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇ ମୋଦି ରାଜ୍ୟର ପ୍ରତିନିଧିଙ୍କୁ ଦେଖା କରିବାକୁ ସମୟ ଦିଅନ୍ତୁ ବୋଲି ବିଜେଡି କହିଛି।
2930 ଟଙ୍କା ଆମେ ଯେଉଁ ଦାବି କରିଥିଲୁ, ଲଗାତାର ଭାବରେ ଗୃହ କମିଟିରେ ଏବଂ ବିଧାନସଭାରେ ଏକଥା ଉପସ୍ଥାପିତ କରାଯାଇଛି। ଏବଂ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀକୂଳ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଗୃହର ଏହି ଅଧିବେଶନ ଭିତରେ ଆମେ ତୁରନ୍ତ ଦାବି କରୁଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ ଗୃହ କମିଟି ଆମେ ପୁନର୍ବାର ଯେଉଁ ଅନୁରୋଧ କରିଛୁ ସମୟ ପ୍ରଦାନ କରନ୍ତୁ ଏବଂ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ଓଡ଼ିଶାର ଚାଷୀକୂଳ ଯେଉଁ ସମ୍ମୁଖୀନ ହେଉଛି ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ବେଦନଶୀଳ ହୁଅନ୍ତୁ।
ଭବାନୀ ପ୍ରସାଦ ଦାସ ଆମ ସହିତ ଅଛନ୍ତି। ଭବାନୀ, କଣ ଅପଡେଟ୍ ଖବର ରହିଛି? ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଜେପିର ଯେଉଁମାନେ ସଦସ୍ୟ ଅଛନ୍ତି ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଯେଉଁ ଅଭିଯୋଗ ସେମାନେ କରୁଛନ୍ତି କି ସରକାରୀ ଦଳ ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କେଉଁଠି ଗୋଟେ ନେକ୍ସସ୍ ରହିଛି, କେଉଁଠି ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ରହିଛି, ଯାହାକି ଗଣତନ୍ତ୍ରର ପରିପନ୍ଥୀ ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। କାରଣ ସବୁବେଳେ ଶାସକ ଦଳକୁ ବିରୋଧୀ ଦଳ ପଥ ପ୍ରଦର୍ଶନ କରିବା କଥା ଏବଂ ଶାସକ ଦଳ ଯେଉଁ ଯେଉଁ ସ୍ଥାନରେ ଅପାରଗତା ଦେଖାଉଛି, ଯେଉଁ ଯେଉଁ ସ୍ଥାନରେ ଭୁଲ କରୁଛି, ସେହି ସ୍ଥାନରେ ହିଁ ବିରୋଧୀ ଦଳ ତାଙ୍କୁ ସଚେତନ କରିବା କଥା। କିନ୍ତୁ ଏଠି କୋଉଠି ନା କୋଉଠି ଗୋଟେ ଅଭିଯୋଗ ଯାହା ବିଜେପି ଆଣୁଛି କି ଶାସକ ଦଳ ଏବଂ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯିଏ କଂଗ୍ରେସ ଏବଂ ବିରୋଧୀ ଦଳର ନେତା, ତାଙ୍କ ଭିତରେ ଗୋଟେ କୋଉଠି ଭିତିରି ବୁଝାମଣା ରହିଛି। ଏହି ଅଭିଯୋଗ ନେଇ ସେମାନେ ଗୃହ ମଧ୍ୟରେ ହୋହଲ୍ଲା କରିଥିଲେ। ମାତ୍ର 2ରୁ 3 ମିନିଟ୍ ଚାଲିପାରିଥିଲା ଆରମ୍ଭରୁ ଏବଂ ତାପରେ ବାଧ୍ୟ ହୋଇ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳକୁ ମୁଲତବୀ କରାଯାଇଥିଲା। ସେ 11:30 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି ଗୃହକୁ ଏବଂ 11:30ରେ ଯେତେବେଳେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ସେମାନେ ଚଲେଇ ଦେଇନଥିଲେ। ସିଧାସଳଖ ବିଜେପିର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଆସି ପୁଣି ଥରେ ଗୃହ ମଧ୍ୟରେ ହୋହଲ୍ଲା କରିଥିଲେ। ତେଣୁ ବାଚସ୍ପତି ବାଧ୍ୟ ହୋଇକରି ନିଜେ ବହୁତ ଥର ନିଜ ଆସନରୁ ମଧ୍ୟ ଛିଡ଼ା ହୋଇକରି ବିଜେପିର ବିଧାୟକମାନଙ୍କୁ ଅନୁରୋଧ କରିଥିଲେ କି ନିଜ ସ୍ଥାନକୁ ଯିବା ପାଇଁ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ। କିନ୍ତୁ ବିଜେଡିର ସମାନ ସମୟରେ ବିଜେଡିର ମଧ୍ୟ ଗୋଟେ ଅଭିଯୋଗ ଆସୁଥିଲା କି କେନ୍ଦ୍ର ସରକାର ଯେତେବେଳେ ଏମ୍ଏସ୍ପି ବୃଦ୍ଧି କରିବାକୁ ନେଇ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ତାକୁ ବୃଦ୍ଧି କରିବା ନେଇ ସର୍ବସମ୍ମତ କ୍ରମରେ ଗୋଟେ ପାରିତ ହୋଇଥିଲା ବିଧାନସଭା ଗୃହରେ ଏବଂ ସେଥିରେ ବିଜେପିର ସଭ୍ୟମାନେ ମଧ୍ୟ ଦସ୍ତଖତ କରିଥିଲେ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ଦେଇନଥିଲେ, ଗୃହ କମିଟିକି ଭେଟି ନଥିଲେ, ଯାହାକୁ ନେଇକରି ବିଜେପି ଦୋମୁହାଁ ନୀତି ଆପଣାଉଛି ବୋଲି ବିଜେଡିର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ କି ଏପଟେ ବିଜେପିର ସଦସ୍ୟମାନେ ଏଠାରେ ଏମ୍ଏସ୍ପି ବୃଦ୍ଧିକୁ ନେଇକରି ଦସ୍ତଖତ କରୁଛନ୍ତି, ଏକ ସ୍ୱରରେ ଛିଡ଼ା ହେଉଛନ୍ତି, କିନ୍ତୁ ଗୋଟେ ପଟେ ପ୍ରଧାନମନ୍ତ୍ରୀ ଗୃହ କମିଟିକି ସମୟ ଦେଉନାହାନ୍ତି। ତେଣୁ ଏହାରି ଭିତରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରିନଥିଲା, ବାଚସ୍ପତି ବାଧ୍ୟ ହୋଇକରି ଗୃହ ଏକ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକ, ଯେଉଁଥିରେ କି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସରକାରୀ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ଅମର ପ୍ରସାଦ ଶତପଥୀ ଏବଂ କେଭି ସିଂଦେଓ ଯିଏ ବିଜେପି ବିଧାୟକ ଦଳର ନେତା ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ସର୍ବଦଳୀୟ ବୈଠକ ବାହାରିଥିଲା। ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଦୁଇଟି ପର୍ଯ୍ୟାୟରେ ପ୍ରଥମେ 10 ମିନିଟ୍ ପାଇଁ ଏବଂ ତାପରେ ଅଧଘଣ୍ଟେ ପାଇଁ ବାଚସ୍ପତି ମୁଲତବୀ ରଖିଥିଲେ ଗୃହକୁ ଏବଂ ବର୍ତ୍ତମାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଅର୍ଥାତ୍ ପ୍ରଥମାର୍ଦ୍ଧରେ କୌଣସି ବି କାର୍ଯ୍ୟ ହୋଇପାରି ନାହିଁ ବିଧାନସଭାର ଯେଉଁ କାର୍ଯ୍ୟ ରହିଛି। ଅପରପକ୍ଷରେ ଯେଉଁ ଅଭିଯୋଗ ଆସିଛି ତାକୁ ଯଦି ଆମେ ତର୍ଜମା କରିବା, କଂଗ୍ରେସର ଯେଉଁ ଗୋଷ୍ଠୀ ବିବାଦ ଥାଏ, ଗୋଷ୍ଠୀ କନ୍ଦଳ ଥାଏ, ତାକୁ ଯଦି ନଜର ପକାଇବା, କୋଉଠି ନା କୋଉଠି ଯେ କୃଷ୍ଣ ସଗରିଆ କୋରାପୁଟର ବିଧାୟକ ଥିଲେ କଂଗ୍ରେସ ଟିକେଟରୁ ଏବଂ କିଛି ଦିନ ପୂର୍ବରୁ ସେ ନିଜ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ଅଭିଯୋଗ ତାଙ୍କର ରହୁଛି କି ବିଭିନ୍ନ ସମୟରେ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଖାସ କରି କୁନ୍ଦୁଲିରେ ଯେଉଁ ଘଟଣା ଘଟିଲା ତାକୁ ନେଇକରି ସେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଯାହା ସିଧାସଳଖ ସେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଚିଠି ସେ ଲେଖିଛନ୍ତି ସେଇ ଚିଠିକି ନେଇକରି ଯେତେବେଳେ ଗୋଟେ ରାଜନୀତି ଜୋର ଧରିଛି କି ନିଜ ଦଳରେ ଥିବା ଜଣେ ବିଧାୟକ, ପୂର୍ବତନ ବିଧାୟକ, ସେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି ପୂର୍ବରୁ ବିରୋଧୀ ଦଳ ନେତା ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବାକୁ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଡ଼ ଧରିବାକୁ କହିଥିଲେ ବୋଲି ସେ କହିଥିଲେ। ଏବଂ ସେତେବେଳେ ଯେଉଁ ଘଟଣା ଘଟିଥିଲା କି କିଛି ଦିନ ପୂର୍ବରୁ ଯେଉଁମାନେ ରହିଛନ୍ତି କଂଗ୍ରେସର ସଭ୍ୟ ଏବଂ ବିଜେପିର ସଭ୍ୟମାନେ ଦଳିତମାନଙ୍କ ଉନ୍ନତି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁ ଅଭିନବ ଉପାୟରେ ସେମାନେ ବିକ୍ଷୋଭ ପ୍ରଦର୍ଶନ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଭିତରେ ଯେଉଁ ତଳେ ଶୋଇପଡ଼ିଥିଲେ, ଗୋଡ଼ ଧରିବାର କଥା ମଧ୍ୟ ସେତେବେଳେ ଆଗକୁ ଆସିଥିଲା, ତାକୁ ନେଇକରି ହିଁ ଗୋଟେ ରାଜନୀତି କରାଯାଉଛି ଏବଂ ସେ ସିଧାସଳଖ ନରସିଂହ ମିଶ୍ରଙ୍କୁ ଧମକ ଦେଇଛନ୍ତି ଯଦି ଏହାକୁ ସେ ଭୁଲ କହିବେ ତାହେଲେ ସେ ବାରମ୍ବାର ସେଇ ଭୁଲ କରିବେ, ଯାହାକୁ ନେଇକରି ନରସିଂହ ମିଶ୍ର ଗତକାଲି କୌଣସି ସ୍ପଷ୍ଟୀକରଣ ଦେଇନଥିଲେ। କିନ୍ତୁ ଯେଉଁ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଯେଉଁ ନେକ୍ସସ୍ ରହିଛି ଏବଂ ଯାହା ବିଜେପିର ସଭ୍ୟମାନେ ଅଭିଯୋଗ କରୁଛନ୍ତି କି 2014 ନିର୍ବାଚନ ପୂର୍ବରୁ ତତ୍କାଳୀନ ଯିଏ ଥିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ତାଙ୍କୁ ସିଏ ଯେମିତି ବିଜେଡିକି ପଳେଇଥିଲେ, ହୁଏତ ସେମିତି କିଛି ନେକ୍ସସ୍ ଚାଲିଛି, ବୁଝାମଣା ଚାଲିଛି, ଯାହାଫଳରେ ବିରୋଧୀ ଦଳ ନେତାଙ୍କର ସମ୍ପର୍କ ରହୁଛି ସରକାରୀ ଦଳ ସହିତ, ଯାହାକି ଗଣତନ୍ତ୍ରର ପରିପନ୍ଥୀ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ଯେଉଁ ଅଭିଯୋଗ ଆଣିଛି ତାକୁ ନେଇକି।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି, ଏହାର ଭିତରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି ବା ବିରୋଧୀ ଦଳର ସମ୍ପର୍କ ଶାସକ ଦଳ ସହିତ ରହୁଛି, କିଛି ଏଭଳି ଅଭିଯୋଗ ଆଣିଛି ବିଜେପି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।